ନମସ୍କାର, ଖବର ଚଟାପଟ୍କୁ ସ୍ୱାଗତ। ମୁଁ ମନ୍ଦାକିନୀ। ଆରମ୍ଭ କରିବା ଖବର ଅଭିଯାନ। ହୋମଗାର୍ଡ ଇଣ୍ଟରଭ୍ୟୁ ବେଳେ ପୁଣି ପ୍ରାଣ ହରାଇଲେ ଆଶାୟୀ ପରୀକ୍ଷାର୍ଥୀ। ଗଞ୍ଜାମ ଛତ୍ରପୁର ସ୍ଥିତ ରିଜର୍ଭ ପୋଲିସ ପଡ଼ିଆରେ ଘଟିଛି ଏହି ଅଘଟଣ। ମୃତକ ହେଲେ ତାରସିଂ ଥାନା ତୁଳସୀପଲ୍ଲୀ ଅଞ୍ଚଳର ଶିବରାମ ପ୍ରଧାନ। ହୋମଗାର୍ଡ ପଦବୀ ପାଇଁ ଛତ୍ରପୁରରେ ଦୌଡ଼ ପରୀକ୍ଷା କରାଯାଇଥିଲା। ଏହି ସମୟରେ ଶିବରାମ ଅସୁସ୍ଥ ହୋଇପଡ଼ିଥିଲେ। ତାଙ୍କୁ ପ୍ରଥମେ ଛତ୍ରପୁର ମେଡିକାଲ ଏବଂ ପରେ ବ୍ରହ୍ମପୁର ବଡ଼ ମେଡିକାଲ ନିଆଯାଇଥିଲା, କିନ୍ତୁ ସେଠାରେ ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ଅଭ୍ୟାସ ବେଳେ ଟଳି ପଡ଼ିଲେ ଆଶାୟୀ। ଝାରସୁଗୁଡ଼ା ରିଜର୍ଭ ପଡ଼ିଆରେ ଓଏସ୍ଏପି ଦ୍ୱିତୀୟ ବାଟାଲିୟନର ଯବାନ ନିଯୁକ୍ତି ପରୀକ୍ଷା ବେଳେ ଘଟିଛି ଏଭଳି ଅଘଟଣ। ମୃତ ଯୁବକ ହେଉଛନ୍ତି ଗୋବିନ୍ଦ କୁମାର, ତାଙ୍କ ଘର ନେପାଳରେ। ଫିଜିକାଲ ପରୀକ୍ଷା ପାଇଁ ଝାରସୁଗୁଡ଼ା ଆସିଥିଲେ ଗୋବିନ୍ଦ। ଆଜି ରିଜର୍ଭ ପଡ଼ିଆରେ ଅଭ୍ୟାସ ବେଳେ ଘଟିଛି ଏହି ଅଭାବନୀୟ ଘଟଣା। ଅଚେତ ଅବସ୍ଥାରେ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। କୋରାପୁଟ ଜିଲ୍ଲା ବସ୍ଷ୍ଟାଣ୍ଡ ପାଖ ବିଶ୍ୱାସ ରାୟ ମାର୍କେଟ କମ୍ପ୍ଲେକ୍ସ ବିଲ୍ଡିଂ ଭାଙ୍ଗିବା ଘଟଣା। ଗଠନ ହେଲା ଉଚ୍ଚସ୍ତରୀୟ ତଦନ୍ତ କମିଟି। ପୌର ଏବଂ ଗୃହ ନିର୍ମାଣ ବିଭାଗକୁ ନେଇ ଦୁଇଟି ଟେକ୍ନିକାଲ ଟିମ୍ ଗଠନ କରାଯାଇଛି। ମ୍ୟୁନିସିପାଲିଟି ଅଧୀନରେ ଥିବା ବିଲ୍ଡିଂଗୁଡ଼ିକୁ ତଦାରଖ କରାଯିବ। ଅସୁରକ୍ଷିତ ଥିବା ବିଲ୍ଡିଂ ବନ୍ଦ କରାଯିବା ନେଇ ଏମ୍ଡି ସୂଚନା ଦେଇଛନ୍ତି। କୋରାପୁଟ ସହରରେ ଥିବା ସମସ୍ତ ବ୍ୟବସାୟିକ ପ୍ରତିଷ୍ଠାନର ଯାଞ୍ଚ ହେବା ନେଇ ସେ ସୂଚନା ଦେଇଛନ୍ତି। ଶନିବାର ବହୁ ପୁରାତନ ବିଶ୍ୱାସ ରାୟ ମାର୍କେଟ ବିଲ୍ଡିଂ ଅଚାନକ ଭୁଶୁଡ଼ି ପଡ଼ିଥିଲା। ଆଉ ଏହି ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ଘଟିଥିଲା।
ଗତକାଲିରୁ ଆମର ମ୍ୟୁନିସିପାଲିଟିକୁ ଇନଷ୍ଟ୍ରକ୍ସନ ଦେଲା ପରେ ସେ ଗୋଟେ ଟିମ୍ ଆମର ଗଠନ ହେଇଛି। ଆମର ଏମିଙ୍କ ତତ୍ତ୍ୱାବଧାନ ଯୋଉ ଟିମ୍ ଆମର ଆଜି ତଦାରଖ କରିବେ ବିଲ୍ଡିଂ ଗୁଡ଼ା, ଯେତେ ମ୍ୟୁନିସିପାଲିଟି ଅଣ୍ଡରରେ ଯାହା ବି ବିଲ୍ଡିଂ ଅଛି ତଦାରଖ କରିବେ। ଯୋଉ ବିଲ୍ଡିଂ ଅନସେଫ୍ ଥିବ ତାକୁ ଇମିଡିଏଟଲି ସେମାନେ ବନ୍ଦ କରିବେ। ଯୋଉଗୁଡ଼ା ଦେଖିବେ ଠିକ ଠାକ ଅଛି ସେଗୁଡ଼ା ଚାଲୁ ରହିବ, ସେଥିରେ କିଛି ଅସୁବିଧା ନାହିଁ। ଆମ PWDକୁ ମଧ୍ୟ ଆମେ ନିର୍ଦ୍ଦେଶ ଦେଇଛୁ।
ଅନ୍ୟ ଅବସରପ୍ରାପ୍ତ ସରକାରୀ କର୍ମଚାରୀମାନଙ୍କ ଭଳି ନିୟମିତ ପେନ୍ସନ ଦାବି କରିଛି ରାଜ୍ୟ ଇଞ୍ଜିନିୟରିଂ ୱାର୍କ ଚାର୍ଟାର୍ଡ ନିୟମିତ ସେବା ନିବୃତ୍ତ କର୍ମଚାରୀ ଫୋରମ। ସମ୍ବଲପୁରଠାରେ ଫୋରମର ଏକ ବୈଠକରେ ଏନେଇ ନୂଆ ସରକାରଙ୍କ ନିକଟରେ ବିଭିନ୍ନ ଦାବି ରଖାଯାଇଛି। ଫୋରମ କହିଛି, 10 ବର୍ଷରୁ ଉର୍ଦ୍ଧ୍ୱ ନିରନ୍ତର ଚାକିରି କରିଥିବା ସରକାରୀ କର୍ମଚାରୀ ଯେପରି ପେନ୍ସନ ପାଇବାକୁ ଯୋଗ୍ୟ ବିବେଚିତ ହେଉଛନ୍ତି, ସେହିପରି ଇଞ୍ଜିନିୟରିଂ ବିଭାଗରେ 30ରୁ 40 ବର୍ଷ ପର୍ଯ୍ୟନ୍ତ ନିରବଚ୍ଛିନ୍ନ ଭାବରେ ଚାକିରି କରି ଅବସର ନେଇଥିବା ୱାର୍କ ଚାର୍ଜ କର୍ମଚାରୀଙ୍କୁ ନିୟମିତ ଅନୁସାରେ ପେନ୍ସନ ଦେବାକୁ ଦାବି କରାଯାଇଛି। ନୂଆ ସରକାର ସେମାନଙ୍କ ଦାବି ପୂରଣ କରିବେ ବୋଲି ଆଶା କରିଛନ୍ତି କର୍ମଚାରୀମାନେ।
ଯଦି ସରକାର ସେଇ ତାଙ୍କର ସମସ୍ତ ଚାକିରି କାଳକୁ ଗଣନା କରି ପେନସନ ଦିଅନ୍ତି, ସମସ୍ତ କର୍ମଚାରୀ ବା 15,000 କର୍ମ ପରିବାର ଏଥିରେ ଉପକୃତ ହୋଇପାରିବେ। ଆମେ ଦାବି ଜଣାଉଛୁ ସରକାରଙ୍କ ନିକଟରେ ଗଣମାଧ୍ୟମ ପ୍ରତିନିଧିମାନଙ୍କ ଜରିଆରେ ଯେ ସମସ୍ତ ୱାର୍କଚାର୍ଜ ପିରିୟଡକୁ ଗଣନା କରି ବା ତାଙ୍କର ସମସ୍ତ ଚାକିରି ଗଣନା କରି ପେନସନ ପ୍ରଦାନ କରନ୍ତୁ।
କେନ୍ଦୁଝରରେ ରାଜ୍ୟ ପୋଲିସର 78ତମ କବାଡି ଏବଂ 10ମ ହ୍ୟାଣ୍ଡବଲ ଚାମ୍ପିୟନସିପ୍ର ଉଦ୍ଯାପନୀ ଉତ୍ସବରେ ସାମିଲ ହେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କବାଡିରେ କଟକର ଷଷ୍ଠ ବାଟାଲିୟନ ରାଉରକେଲାର ଚତୁର୍ଥ ବାଟାଲିୟନକୁ 34-15 ପଏଣ୍ଟରେ ହରାଇ ଚମ୍ପିଆନ ହୋଇଛି। ସେହିଭଳି ହ୍ୟାଣ୍ଡବଲରେ ଢେଙ୍କାନାଳ ପ୍ରଥମ ବାଟାଲିୟନ କେନ୍ଦୁଝରକୁ 23-22 ଗୋଲରେ ହରାଇ ଚାମ୍ପିୟନ ହୋଇଛି। କବାଡି ଏବଂ ହ୍ୟାଣ୍ଡବଲରେ ବିଜୟୀ ଟିମ୍କୁ ମୁଖ୍ୟମନ୍ତ୍ରୀ ଟ୍ରଫି ପ୍ରଦାନ କରିଥିଲେ। ଏହି ଅବସରରେ କେନ୍ଦୁଝର ହ୍ୟାଣ୍ଡବଲ କ୍ରୀଡ଼ା ଛାତ୍ରାବାସ ଖୋଲିବାକୁ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ।
କେଉଁଝର ନିଜ ଦ୍ୱିତୀୟ ଥର ପାଇଁ ବିଜୟ ଲାଭ କରିଛି। କେଉଁଝର ନିଜ ହୋମ୍ ଗ୍ରାଉଣ୍ଡରେ ତାଙ୍କୁ ମାରିକି ଆମକୁ ବହୁତ ଖୁସି ଲାଗିଲା। ଖେଳର ମାହୋଲ ବହୁତ ଥିଲା, ଆଟମୋସ୍ଫିୟର ବି ବହୁତ ବଢ଼ିଆ ଥିଲା, ବହୁତ ଲୋକ ଗ୍ୟାଦରିଂ ଥିଲେ। ହ୍ୟାଣ୍ଡବଲ ଆଗକୁ ଯେମିତି କେମିତି ଭଲ ହବ। କେଉଁଝର ତ ଭଲ ଲାଗିଲା, ଏତେ ସୁନ୍ଦର ଆଟମୋସ୍ଫିୟର, ଏତେ ସୁନ୍ଦର ଗ୍ରାଉଣ୍ଡ କେଉଁଝରରେ ଫାର୍ଷ୍ଟ ଟାଇମ୍ ପାଇଁ ଇଣ୍ଟରନ୍ୟାସନାଲ ଟୁର୍ଣ୍ଣାମେଣ୍ଟ ଭଳିଆ ଲାଗିଲା। ଆମେ ଆଗରୁ ବି ବହୁତ ନ୍ୟାସନାଲ ଖେଳିଛୁ।
କେନ୍ଦୁଝରରେ ଏକ ହଷ୍ଟେଲ ତାଙ୍କ ପାଇଁ ସ୍ୱତନ୍ତ୍ରତା ଏଠି ଅନୁମୋଦନ କରାଯାଇଛି କ୍ରୀଡ଼ା ଏବଂ ଯୁବ ବିଭାଗ ତରଫରୁ। ସେଥିରେ 100 ଜଣ ଛାତ୍ରଛାତ୍ରୀ ସେ ହଷ୍ଟେଲରେ ରହିକରି ସେମାନେ ପାଠ ବି ପଢ଼ିପାରିବେ ଏବଂ ହ୍ୟାଣ୍ଡବଲ୍ ପ୍ରାକ୍ଟିସ୍ କରିପାରିବେ, ବିଭିନ୍ନ ଖେଳରେ ଭାଗ ନେଇପାରିବେ। ଏଇଟା ଆମ କେନ୍ଦୁଝର ଜିଲ୍ଲା ପାଇଁ ନିଶ୍ଚିତ ଭାବରେ ସ୍ପୋର୍ଟସ ହବ୍ ହେବାର ଯେଉଁ ଯୋଜନା ଆମ ସରକାର କରୁଛନ୍ତି, ଇଏ ତାର ପ୍ରାଥମିକତା।
ପୁରୀରେ ଅବସରପ୍ରାପ୍ତ ପୋଲିସ ପଦାଧିକାରୀ କଲ୍ୟାଣ ସଂଘର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶଦାତା ପ୍ରକାଶ ମିଶ୍ର, ଅତିରିକ୍ତ ଡିଜି ସୌମେନ୍ଦ୍ର ପ୍ରିୟଦର୍ଶୀ, କେନ୍ଦ୍ରାଞ୍ଚଳ ଆଇଜି ସତ୍ୟଜିତ ନାୟକ, ପୁରୀ ଏସ୍ପି ପ୍ରତୀକ ସିଂ ଯୋଗ ଦେଇଥିଲେ। ଏହା ସହିତ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ବରିଷ୍ଠ ଅଧିକାରୀମାନେ ମଧ୍ୟ ଏଥିରେ ଯୋଗ ଦେଇଥିଲେ। ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ ଅନୁସାରେ ସାଧାରଣ ଲୋକ କିଭଳି ଥାନାରୁ ନ୍ୟାୟ ପାଇପାରିବେ ସେ ନେଇ ପୋଲିସ କାର୍ଯ୍ୟ କରିବ ବୋଲି ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶଦାତା ପ୍ରକାଶ ମିଶ୍ର କହିଛନ୍ତି। ଶ୍ରୀମନ୍ଦିର ଉପରେ ବ୍ଲଗରମାନେ ଯେଉଁ ଡ୍ରୋନ୍ ଉଡ଼ାଉଛନ୍ତି ତାହା ଶ୍ରୀମନ୍ଦିର ସୁରକ୍ଷା ଦୃଷ୍ଟିରୁ ବିପଦ ନୁହେଁ, କିନ୍ତୁ ଡ୍ରୋନ୍ ଉଡ଼ାଇବା ଅନୁଚିତ। ଆଗକୁ କିଭଳି ଡ୍ରୋନ୍ ଉଡ଼ାଣ ଉପରେ ରୋକ ଲଗାଯାଇପାରିବ ସେ ନେଇ ବିଚାର ବିମର୍ଶ କରାଯାଉଛି ବୋଲି ସେ କହିଛନ୍ତି।
ଗତ ରଥଯାତ୍ରାରେ ମଧ୍ୟ ଆମେ କିଛି ଯେଉଁ ଅଭିଜ୍ଞ ଅଧିକାରୀମାନେ ଅବସର ପ୍ରାପ୍ତ ଗ୍ରହଣ କରିଛନ୍ତି, ତାଙ୍କୁ ଆମେ ପାଖରେ ରଖି ତାଙ୍କର ଅନୁଭୂତିକୁ ତାକୁ ଆମେ କାମରେ ଲଗେଇଲୁ ଏବଂ ସେମାନେ ମଧ୍ୟ ଅକ୍ଳାନ୍ତ ପରିଶ୍ରମ କରି, ବିଶେଷ କରି ଯେଉଁ ମହାପ୍ରଭୁ ଗୁଣ୍ଡିଚା ମନ୍ଦିରରେ ପହଞ୍ଚିବା ପରଠାରୁ ସେମାନେ ବହୁତ ସୁଚାରୁ ରୂପେ କାମ କଲେ ଏବଂ ତା ପରଠାରୁ ବହୁତ ଶୃଙ୍ଖଳିତ ଭାବରେ ସବୁକିଛି କରାଗଲା। ପୁରୁଣା ଯେପରି ଭାବରେ ଚାଲିଥିଲା ଆପଣଙ୍କର ବାବୁଚାନ୍ଦ ସୁଚାରୁ ରୂପେ ଚାଲିଥିଲା ବୋଲି ତାର ନିଶ୍ଚିତ ଭାବରେ ଆମେ ସେଇ ଦକ୍ଷତା, ସେଇ ଯେଉଁ ସଚ୍ଚୋଟତା, ସେଇ ଇଏକୁ ଫେରାଇ ଆଣିବା।
ଖୁବ୍ ଶୀଘ୍ର ଶ୍ରୀମନ୍ଦିରରେ ଧାଡ଼ି ଦର୍ଶନ ପ୍ରକ୍ରିୟା ଆରମ୍ଭ ହେବା ନେଇ ସୂଚନା ଦେଇଛନ୍ତି ଆଇନମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଆଜି ଅନୁଗୁଳ ଗସ୍ତ ଅବସରରେ ଆଇନମନ୍ତ୍ରୀ କହିଛନ୍ତି, ଶ୍ରୀମନ୍ଦିରରେ ଖୁବ୍ ଶୀଘ୍ର ହୁଣ୍ଡି ସ୍ଥାନାନ୍ତର ହେବ। ହୁଣ୍ଡି ହଟିବାର ପ୍ରକ୍ରିୟା ଆରମ୍ଭ ହୋଇଛି। ଏଥିପାଇଁ କାର୍ଯ୍ୟ ଅନୁମତି ଦିଆଯାଇଛି। ହୁଣ୍ଡି ଉଠିବାର 7 ଦିନ ଭିତରେ ଧାଡ଼ି ଦର୍ଶନ ପ୍ରକ୍ରିୟା ଆରମ୍ଭ ହେବ ବୋଲି ମନ୍ତ୍ରୀ କହିଛନ୍ତି। ଧାଡ଼ି ଦର୍ଶନ ବ୍ୟବସ୍ଥା ହେଲେ ଭକ୍ତମାନେ ସୁରୁଖୁରୁରେ ଦର୍ଶନ କରିପାରିବେ। ଏଥିସହିତ ଭିଡ଼ ନିୟନ୍ତ୍ରଣ ହୋଇପାରିବ।
ହୁଣ୍ଡି ଉଠିବାର 7 ଦିନ ଭିତରେ ଧାଡ଼ି ଦର୍ଶନ ପ୍ରକ୍ରିୟା ଆରମ୍ଭ ହବ। ଏବେ ହୁଣ୍ଡିର ସିଫ୍ଟିଂର ପ୍ରକ୍ରିୟା ଆରମ୍ଭ ହେଇଛି, ତାର ଯୋଉ ଅନୁମତି ଇତ୍ୟାଦି ସେ ପ୍ରକ୍ରିୟା ଆରମ୍ଭ ହେଇଛି ଏବଂ ସେଟା ସରିଲା ପରେ ହିଁ ଧାଡ଼ି ଦର୍ଶନ ପ୍ରକ୍ରିୟା ଆରମ୍ଭ ହେବ।
କେନ୍ଦ୍ର ସରକାରଙ୍କ ଜିଏସ୍ଟି ହ୍ରାସ ପରେ ଏବେ ସାମଗ୍ରୀ ଉପରେ ସଂଶୋଧିତ ମୂଲ୍ୟ ଉଲ୍ଲେଖ ରହିବ। ଜିଏସ୍ଟି ସ୍ଲାବରେ ପରିବର୍ତ୍ତନ କରିବା ପରେ ପୂର୍ବରୁ କିଣାଯାଇଥିବା କିମ୍ବା ପ୍ୟାକିଂ ହୋଇସାରିଥିବା ସାମଗ୍ରୀ ଉପରେ ସଂଶୋଧିତ ମୂଲ୍ୟ ଲେଖିବା ବାଧ୍ୟତାମୂଳକ। ଏହି ପରିପ୍ରେକ୍ଷୀରେ କେନ୍ଦ୍ର ଖାଉଟି ବ୍ୟାପାର ବିଭାଗ ପକ୍ଷରୁ ଏନେଇ ସମସ୍ତ ରାଜ୍ୟ ସରକାରଙ୍କୁ ଚିଠି ଲେଖାଯାଇଛି। ଉତ୍ପାଦକ, ପ୍ୟାକର ଏବଂ ଆମଦାନୀକାରୀଙ୍କୁ ଏହି ନିର୍ଦ୍ଦେଶ ଜାରି ହୋଇଛି। ଏନେଇ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ସୂଚନା ଦେଇଛନ୍ତି। ପତ୍ରରେ ଉଲ୍ଲେଖ ରହିଛି ଯେ ଜିଏସ୍ଟି ସଂଶୋଧନ ହେବା ପୂର୍ବରୁ ଗଚ୍ଛିତ ଥିବା ସାମଗ୍ରୀ ଉପରେ ନୂଆ ଦର ଅର୍ଥାତ୍ ଏମ୍ଆର୍ପି ଉଲ୍ଲେଖ ରହିବା ଜରୁରୀ। ହ୍ରାସ ପାଇଥିବା ଜିଏସ୍ଟି ଅନୁସାରେ ନୂଆ ଏମ୍ଆର୍ପି ଲାଗୁ ହେବା ଆବଶ୍ୟକ। ଚଳିତ ବର୍ଷ ଡିସେମ୍ବର ଶେଷ ସୁଦ୍ଧା କିମ୍ବା ଷ୍ଟକ୍ ଶେଷ ହେବା ପର୍ଯ୍ୟନ୍ତ ଉକ୍ତ ନିର୍ଦ୍ଦେଶନାମା ଲାଗୁ ହେବ। ପୁରୁଣା ମୂଲ୍ୟକୁ ନ ଲିଭାଇ ତାହା ନିକଟରେ ନୂଆ ମୂଲ୍ୟ ସ୍ପଷ୍ଟ ଭାବେ ଉଲ୍ଲେଖ ରଖିବାକୁ ନିର୍ଦ୍ଦେଶ ରହିଛି।
ଜିଏସଟି ସବୁଥିରେ କମିଲା। ଯୋଉ 12% ଏବଂ 28% ତାକୁ ପୁରା ଆବୋଲିଶ କରିଦିଆଗଲା, 5% ଏବଂ 18% ରହିଲା ଏବଂ ଅନେକ କେସ୍ରେ ଜିଏସଟି ମଧ୍ୟ ପୁରା ନିଲ୍ କରିଦିଆଗଲା। ଏ ବହୁତ ବଡ଼ ସ୍ୱାଗତଯୋଗ୍ୟ ପଦକ୍ଷେପ। ନିଶ୍ଚିତ ଭାବେ ଷ୍ଟିକରିଂ ହବ। ଯୋଉଗୁଡ଼ା ନିଲ୍ ସେଟା ତ ପୁରା ନିଲ୍ ହେଇଗଲା, ବହୁତ ଗୁଡ଼େ ଜିନିଷ ନିଲ୍ ହେଇଗଲା, ମେଡିସିନ ଫେଡିସିନ ଉପରେ ପୁରା ନିଲ୍ ହେଇଗଲା। ବହୁତ ଭଲ କଥା। କାହାର ଲସ୍ ଆଉ ପ୍ରଫିଟ କଥା ପଡ଼ିନାହିଁ, ପଡ଼ିଛି ଜେନେରାଲ ପବ୍ଲିକଙ୍କର ସୁବିଧା କଥା। ମାନେ ପ୍ରଧାନମନ୍ତ୍ରୀ ଯୋଉ ଡିସିସନ ନେଇଛନ୍ତି ସାଧାରଣ ନାଗରିକମାନଙ୍କ ପାଇଁ, ଗରିବ ଲୋକଙ୍କ ପାଇଁ, କାହା ଲାଭ କ୍ଷତି ପାଇଁ ଗୁଡ଼ା ଏତେ ଡିସିସନ ନିଆଯାଉନି।
ସୁନ୍ଦରଗଡ଼ ଗୁରୁଣ୍ଡିଆ ବ୍ଲକର ଜରଡ଼ା ସରକାରୀ ନୋଡାଲ ହାଇସ୍କୁଲରେ ବାକ୍ସରୁ ତୃତୀୟ ଶ୍ରେଣୀ ପିଲା ଉଦ୍ଧାର ହେବା ଘଟଣାର ତନାଘନା। ସ୍କୁଲରେ ବିଭିନ୍ନ ଅଧିକାରୀ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ସ୍କୁଲର ପ୍ରଧାନ ଶିକ୍ଷକ ଘଟଣାକୁ ସ୍ୱୀକାର କରିଥିବା ବେଳେ ପୂର୍ବରୁ ମଧ୍ୟ ସ୍କୁଲରେ ବିଭିନ୍ନ ଘଟଣା ଘଟିଥିବା ଜଣାପଡ଼ିଛି। ଏହି ହଷ୍ଟେଲରେ ଜଣେ ଛାତ୍ର କରଡ଼ି ପାଣି ପିଇ ପୂର୍ବରୁ ମେଡିକାଲରେ ଭର୍ତ୍ତି ହୋଇଥିଲେ। ହଷ୍ଟେଲ ଦାୟିତ୍ୱରେ ଥିବା ମହିଳା କୁଚିଣ୍ଡାରୁ ଯିବା ଆସିବା କରନ୍ତି। ସେ ନଥିବା ସମୟରେ ଭଗବାନଙ୍କ ଭରସାରେ ଚାଲେ ହଷ୍ଟେଲ। ବାପା ମା ମଧ୍ୟ ତାଙ୍କ ପିଲାଙ୍କୁ ତାଙ୍କ ଭରସାରେ ଛାଡ଼ିଥିବା ବେଳେ କିପରି ଚାଲିଛି ସରକାରୀ ହଷ୍ଟେଲ ତାକୁ ନେଇ ପ୍ରଶ୍ନ ଉଠିଛି। ବିଦ୍ୟାଳୟ ଛାତ୍ରାବାସ ଭିତରେ ଏଭଳି ଘଟଣା ପରେ ଏବେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଶୂନ। ବିଦ୍ୟାଳୟ ମଧ୍ୟରେ ଦୁଇ ଛାତ୍ରଙ୍କ ମଧ୍ୟରେ ମାରପିଟ ପରେ ତୃତୀୟ ଶ୍ରେଣୀର ଛାତ୍ରାବାସରେ ଥିବା ଏକ ବାକ୍ସ ଭିତରେ ପ୍ରାୟ 4 ଘଣ୍ଟା ଲୁଚିଥିଲେ ଏବଂ ପରେ ଅଚେତ ଅବସ୍ଥାରେ ଉଦ୍ଧାର ହେବା ଘଟଣା ଚର୍ଚ୍ଚାର ବିଷୟ ପାଲଟିଛି।
ଆକ୍ଚୁଆଲି ସାର୍, ସେ ଛୁଆଟା ଆଉ ଗୋଟେ ଛୁଆ ସାଙ୍ଗେ ଝଗଡ଼ା ଲାଗିଥିଲା ଆଉ ତାଙ୍କର ମାରଧର ମଧ୍ୟ ହେଇଥିଲେ।
ଯେତେବେଳେ ସେ 10 ବାଜିଲା, ସେ ଖାଇକି ହଷ୍ଟେଲ ଯାଇଥିଲା, କିନ୍ତୁ ପ୍ରେୟାର କ୍ଲାସ ସରିଗଲା। ଯେତେବେଳେ ତାଙ୍କର କ୍ଲାସ ଟିଚର ପ୍ରେଜେଣ୍ଟ ପକେଇବାକୁ ଯାଉଥିଲେ, ଦେଖିଲେ ଯେ ସେ ପିଲାଟି ଆବସେଣ୍ଟ ଅଛି। ସେଥିପାଇଁ ସେ କ୍ଲାସ ଟିଚର ମତେ ଜଣାଇଲେ। ତାପରେ ଆମେ ଏନକ୍ୱାରି କଲୁ ଯେ ସେ ପିଲା କୁଆଡେ ଗଲା। ଖୋଜାଖୋଜି କଲୁ, ସ୍କୁଲ ଭିତରେ ଆମେ ପାଇଲୁନି। ସେଥିପାଇଁ ତାର ଗାର୍ଡିଆନକୁ ଇନଫର୍ମ କଲୁ ଏବଂ ତା ଗାର୍ଡିଆନ ମଧ୍ୟ ଖୋଜାଖୋଜି କଲେ ଆଉ ଆମ ଟିଚର ମାନେ ମଧ୍ୟ ଖୋଜାଖୋଜି କଲେ, କିନ୍ତୁ କେହି ମଧ୍ୟ ପାଇଲେ ନାହିଁ। ତା ଗାର୍ଡିଆନ 12ଟା ସମୟରେ ସ୍କୁଲକୁ ଆସିଲେ ଏବଂ ଆମେ ମଧ୍ୟ ପାଖାପାଖି ଅଞ୍ଚଳରେ ଯେତିକି ଦୋକାନ ଥିଲା ସମସ୍ତଙ୍କୁ ବୁଲି ବୁଲି ପଚାରିଲୁ ଯେ ଆମ ସ୍କୁଲର କେହି ଛୁଆ ସ୍କୁଲ ୟୁନିଫର୍ମରେ ଆସିଛି କି? ସେମାନେ ସମସ୍ତେ ମନା କଲେ। ସେଥିପାଇଁ ଆମ ମନରେ ଡାଉଟ ଆସିଲା, ଛୁଆ ଯଦି ବାହାରି ନାହିଁ, ଛୁଆ ଗଲା କୁଆଡେ? ସେଥିପାଇଁ ଆମେ ଯୋଉ ହଷ୍ଟେଲରେ ରହୁଥିଲେ ସେଇ ହଷ୍ଟେଲ ଭିତରକୁ ଗଲୁ, ଖୋଜାଖୋଜି କଲୁ। ଯେତେବେଳେ ଖୋଜାଖୋଜି କଲେ, ଦି ଜଣ ମ୍ୟାଡମ ସେମାନେ ଦେଖିଲେ ଗୋଟେ ବାକ୍ସ ଭିତରେ ସେ ଛୁଆଟା ମାନେ ବାକ୍ସର ଢାଙ୍କୁଣୀ ବନ୍ଦ କରୁଛି, ଖୋଲୁଛି, ସେମାନେ ଦେଖିବାକୁ ପାଇଥିଲେ। ତାପରେ ସେ ଛୁଆକୁ ସେଠୁ ବାହାର କରାଗଲା ଆଉ।
ସମୟ ଅଛି, ବୁଲେଟିନ୍ କରି ରଖିବା। ନମସ୍କାର।